ଚିହ୍ନଟ ହେଲା ବାର୍ଡ ଫ୍ଲୁ। ଇଉରୋପ ଏବଂ ଏସିଆକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ଇଉରୋପ ଏବଂ ଏସିଆକୁ ବାର୍ଡ ଫ୍ଲୁ ଭୟ। World Organisation for Animal Health ବା ବିଶ୍ୱ ପଶୁ ସମ୍ପଦ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି ସତର୍କ କରାଯାଇଛି। କିଛି ଦିନ ଭିତରେ ବାର୍ଡ ଫ୍ଲୁ ସଂକ୍ରମଣ ଭୟଙ୍କର ହେବା ଆଶଙ୍କା କରିଛି ଓଆଇଇ। ଇଉରୋପ ଏବଂ ଏସିଆରେ ଏହାର ନମୁନା ମିଳିଥିବା ଜଣାପଡ଼ିଛି। ନିକଟରେ ଚୀନର ଆଞ୍ଚଳିକ ଗଣମାଧ୍ୟମର ଏକ ତଥ୍ୟରୁ ଜଣାପଡ଼ିଛି ଯେ ଚୀନରେ ଚଳିତ ବର୍ଷ 21 ଜଣ ବାର୍ଡ ଫ୍ଲୁର H5N6 ଜୀବାଣୁରେ ଆକ୍ରାନ୍ତ ହୋଇଛନ୍ତି, ଯାହାକି 2020 ମସିହା ଆକ୍ରାନ୍ତଙ୍କଠାରୁ ମଧ୍ୟ ଅଧିକ। ଶୀତ ଋତୁରେ ପ୍ରଥମେ ଜାପାନରେ ଏହି ଭାଇରସର ଚିହ୍ନଟ କରାଯାଇଛି। ଜାପାନର ଉତ୍ତରରେ ଥିବା ଏକ କୁକୁଡ଼ା ଫାର୍ମରୁ ଏହା ମନୁଷ୍ୟକୁ ବ୍ୟାପିଥିଲା। ଏନେଇ ଜାପାନର କୃଷି ମନ୍ତ୍ରୀ ଗତ ସପ୍ତାହରେ ନିଶ୍ଚିତ କରିଛନ୍ତି। ଦକ୍ଷିଣ କୋରିଆରେ ମଧ୍ୟ ଚୁଙ୍ଗଚେଙ୍ଗବୁକ୍ ଡୋରେ ପ୍ରାୟ 7,70,000 କୁକୁଡ଼ା ଥିବା ଫାର୍ମରେ ଏହି ସଂକ୍ରମଣ ହୋଇଥିବା ରିପୋର୍ଟରେ କୁହାଯାଇଛି। ଦକ୍ଷିଣ କୋରିଆ କର୍ତ୍ତୃପକ୍ଷଙ୍କ ରିପୋର୍ଟକୁ ଦର୍ଶାଇ ସୋମବାର ଦିନ ଓଆଇଇ ଏହା କହିଛି। ପରୀକ୍ଷା ପରେ କୁକୁଡ଼ାଗୁଡ଼ିକୁ ମାରି ଦିଆଯାଇଛି।